ଖସିଲା ସୁନା ଓ ରୁପା ଦର। 3ରୁ 4 ଦିନ ହେବ ଲଗାତାର ଖସୁଛି ସୁନା ଓ ରୁପା ଦର। ଆଜି ମଧ୍ୟ ସୁନା ଦରରେ ବେଶ ପରିବର୍ତ୍ତନ ହୋଇଛି। 24 କ୍ୟାରେଟ ସୁନା ଦର 1420 ଟଙ୍କା ଖସିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,51,750 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 1300 ଟଙ୍କା ହ୍ରାସ ହୋଇଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1,39,100 ଟଙ୍କା ରହିଛି। 18 କ୍ୟାରେଟ ସୁନା ଦର 1070 ଟଙ୍କା କମି 1,13,810 ଟଙ୍କା ହୋଇଛି। ଅନ୍ୟପଟେ ରୂପା କେଜି ପିଛା 20,000 ହ୍ରାସ ପାଇ ହୋଇଛି 2,80,000 ଟଙ୍କା। ଆନ୍ତର୍ଜାତୀୟ ସ୍ତରରେ ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ଏବଂ ରୂପା ମୂଲ୍ୟରେ ଯଥେଷ୍ଟ ଅସ୍ଥିରତା ଦେଖାଦେଇପାରେ। ଏହି ସପ୍ତାହରେ ରୂପା ପ୍ରତି ଆଉନ୍ସ 65 ସମର୍ଥନ ପାଇପାରେ, ଯେତେବେଳେ ସୁନା ପ୍ରତି ଆଉନ୍ସ 4440କୁ ଖସିପାରେ। ଡଲାର ସୂଚକାଙ୍କରେ ପରିବର୍ତ୍ତନ ଏବଂ ବିଶ୍ୱର ଅନେକ ସ୍ଥାନରେ ଉତ୍ତେଜନା ନିକଟ ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟରେ ଅସ୍ଥିରତା ସୃଷ୍ଟି କରିପାରେ। Bureau report, News Alert 24x7.